ପ୍ରତ୍ୟେକଙ୍କୁ ପୁନର୍ବାର ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅଭିନନ୍ଦନ ଜଣାଏ। ଆଉ ଏହି ଯେଉଁ ସୁଯୋଗ ପରମେଶ୍ୱର ଦେଇଅଛନ୍ତି, ତାହାଙ୍କର ଗୌରବ କରିବା ନିମନ୍ତେ, ତେଣୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଆସନ୍ତୁ ଆମ୍ଭେମାନେ ଅଳ୍ପ ସମୟ ତାହାଙ୍କର ସେହି ଜୀବିତ ବାକ୍ୟ ଆଡ଼କୁ ଯିବା। ମୋ ସହିତ ଆପଣମାନେ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର, ତାର 10 ଅଧ୍ୟାୟର 46 ପଦରୁ 52 ପଦ ଯାଏଁ ଆମ୍ଭେମାନେ ପଢ଼ିବା। ପୁନର୍ବାର ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 46 ପଦରୁ ଆମ୍ଭେମାନେ 52 ପଦ ଯାଏଁ ପଢ଼ିବା। ପ୍ରଥମେ ମୁଁ ଏହି ବାକ୍ୟଟିକୁ ପଢ଼ିଦିଏ, ତାପରେ ଗୋଟିଏ ଗୋଟିଏ ବାକ୍ୟର ଅର୍ଥ ଗୁଡ଼ାକ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରିବା। ଆଉ ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 46 ପଦରୁ 52 ପଦ। ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମାୟର ପୁତ୍ର ବାର୍ଟୀମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ।" ଏଥିରେ ଅନେକେ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।" ସେଥିରେ ଯୀଶୁ ଠିଆ ହୋଇ କହିଲେ, "ତାହାକୁ ଡାକ।" ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, "ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।" ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, "ମୁଁ ତୁମ୍ଭ ପାଇଁ କ'ଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ?" ସେହି ଅନ୍ଧ ଲୋକଟି ତାହାକୁ କହିଲା, "ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ।" ଯୀଶୁ ତାହାଙ୍କୁ କହିଲେ, "ଯାଅ, ତୁମ୍ଭର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।" ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଆସନ୍ତୁ ଆମ୍ଭେମାନେ ଏ ଯେଉଁ ବାକ୍ୟ ଅଧ୍ୟୟନ କଲୁ, ତାର ଗୋଟିଏ ଗୋଟିଏ ପଦକୁ ଧ୍ୟାନ ଦେବା। ନିଶ୍ଚିନ୍ତ ଆମ୍ଭେମାନେ ବିଶ୍ୱାସ କରୁ ଯେ ଆଜି ପବିତ୍ର ଆତ୍ମା ଆମ୍ଭମାନଙ୍କ ଜୀବନରେ କଥା କହିବେ। ଆସନ୍ତୁ ଆମ୍ଭେମାନେ ଧ୍ୟାନ କରିବା। 46 ପଦ। ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମାୟର ପୁତ୍ର ବାର୍ଟୀମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲେ। ଏଇଠି ଆମ୍ଭେମାନେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁ ପୁଣି ତାହାଙ୍କର ଶିଷ୍ୟମାନେ, ତତ୍ସଙ୍ଗେ ସଙ୍ଗେ ବହୁ ସଂଖ୍ୟକ ଲୋକ ଯିରୀହୋରେ ପ୍ରବେଶ କରିଥିଲେ। ଆଉ ମୁଁ ବିଶ୍ୱାସ କରେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଯିରୀହୋକୁ ଯାଇଥିଲେ, ସେଠାରେ ଅନେକ ପ୍ରକାର ଆଶ୍ଚର୍ଯ୍ୟକ୍ରମ ଗୁଡ଼ାକ କରିଥିଲେ। ଆଉ ପ୍ରଭୁ ଯୀଶୁ ଯେଉଁ ଗ୍ରାମକୁ ଯାଉଥିଲେ, ସେଠାରେ ସେ ଅନେକ ଆଶ୍ଚର୍ଯ୍ୟକ୍ରମ ଗୁଡ଼ାକ କରିଛନ୍ତି। ବାଇବଲ ଯଦି ଆମ୍ଭେମାନେ ଅଧ୍ୟୟନ କରିବା, ତେବେ ଆମ୍ଭେମାନେ ନିଶ୍ଚିନ୍ତ ବୁଝିପାରିବା ଯେ ପ୍ରଭୁ ଯୀଶୁ ଯେଉଁ ଯେଉଁ ସ୍ଥାନକୁ, ଯେଉଁ ଯେଉଁ ଗ୍ରାମକୁ ଯାଉଥିଲେ, ସେଠାରେ ଭିଡ଼ ହିଁ ଭିଡ଼ ଦେଖାଯାଉଥିଲା। ପ୍ରତ୍ୟେକ ଲୋକ ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁଥିଲେ। ପ୍ରତ୍ୟେକ ଲୋକ ଯୀଶୁଙ୍କ ନିକଟରେ ଆସି ସେମାନେ ତାଙ୍କର ସମସ୍ୟାକୁ କହୁଥିଲେ। ବିଶେଷ କରି ଆମ୍ଭେମାନେ ଯଦି ବାକ୍ୟ ଅଧ୍ୟୟନ କରିବା ବାଇବଲରେ, ତେବେ ଆମେ ବୁଝିପାରିବା ଯେ ଅନେକ ଲୋକେ ଯେଉଁମାନେ ପରମେଶ୍ୱରଙ୍କ ନିକଟକୁ ଆସୁଥିଲେ, ସେମାନେ ଆସିବା ସମୟରେ ତାଙ୍କ ରୋଗକୁ ଧରି ଆସୁଥିଲେ। ରୋଗାଗ୍ରସ୍ତ ହୋଇ ସେମାନେ ଆସୁଥିଲେ, ବନ୍ଧନରେ ସେମାନେ ଆସୁଥିଲେ। ଶୈତାନର ବନ୍ଧନ, ଜାଗତୀୟ ନିଜର ପାପର ବନ୍ଧନ, ଅଭିଶାପର ବନ୍ଧନ, ଏ ପ୍ରକାର ବନ୍ଧନରେ ସେମାନେ ଆସୁଥିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କ ପାଖରେ ଭେଟ ହେଲା ପରେ ନିଜ ଘରକୁ ଯେତେବେଳେ ଫେରି ଯାଉଥିଲେ, ସେମାନେ ଆଶୀର୍ବାଦର ସହିତ, ସୁସ୍ଥତାର ସହିତ, ବନ୍ଧନରୁ ମୁକ୍ତ ହୋଇ ଆନନ୍ଦର ସହିତ ନିଜ ସ୍ଥାନକୁ ସେମାନେ ଫେରି ଯାଉଥିଲେ। ଏଠାରେ ମଧ୍ୟ ଆମ୍ଭେମାନେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁ ପୁଣି ତାହାଙ୍କର ଶିଷ୍ୟମାନେ ଯିରୀହୋକୁ ଯେତେବେଳେ ଗଲେ, ସେଠାରେ ଅନେକ ଭିଡ଼ ଜମା ହେବାକୁ ଲାଗିଲେ। ଆଉ ସେଠି ଆମ୍ଭେମାନେ ଦେଖିପାରୁଛେ, ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ, ମାନେ ବହୁ ସଂଖ୍ୟକ ଲୋକ ସେଇ ସ୍ଥାନରେ ମଧ୍ୟ ଆମ୍ଭେମାନେ ଦେଖିପାରୁଅଛୁ ଯେ ପ୍ରଭୁ ଯୀଶୁ ଯିରୀହୋରେ ଯେତେବେଳେ ଗଲେ, ତାଙ୍କୁ ଭେଟ ହେବା ନିମନ୍ତେ, ତାଙ୍କ ପାଖରେ ଯିବା ନିମନ୍ତେ, ତାହାଙ୍କର ବାକ୍ୟ ଶୁଣିବା ନିମନ୍ତେ, ସୁସ୍ଥତା ପାଇବା ନିମନ୍ତେ ଅନେକ ଲୋକ ତାଙ୍କ ପାଖକୁ ଗଲେ। ଆଉ ଏଇଠି ଗୋଟିଏ ଘଟଣା ଘଟିଛି ଯେ ଯେତେବେଳେ ସେ ଯିରୀହୋରେ ଗଲେ, ଲେଖା ଅଛି, ଯିରୀହୋରେ ଉପସ୍ଥିତ ହେଲା, ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମାୟର ପୁତ୍ର ବାର୍ଟୀମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ଏଇଠି ଆମ୍ଭେମାନେ ଦେଖିପାରୁଛୁ ଯେ ଟିମାୟର ପୁତ୍ର ଆଉ ବାର୍ଟୀମୟ ନାମକ ଜଣେ ଅନ୍ଧ, ସିଏ ଭିକ୍ଷା ମାଗିବା ନିମନ୍ତେ, ତା ପେଟ ପୋଷିବା ନିମନ୍ତେ, ତାହାର ଆବଶ୍ୟକତା ପୂରଣ କରିବା ନିମନ୍ତେ ପଥ ପାଖରେ ବସିଥିଲା। ଆଉ ଯେଉଁମାନେ ସେ ଦେଇ ଯାଉଥିଲେ, ତାଙ୍କୁ କିଛି ଦାନ କରୁଥିଲେ। ଆଉ ସେ ଦାନ ଯାହା କିଛି ପାଉଥିଲା, ତାହାଦ୍ୱାରା ତାର ଜୀବନକୁ ସେ ଚଳାଉଥିଲା, ତାର ଆବଶ୍ୟକତା ସେ ମେଣ୍ଟାଉଥିଲା। ସେହିଦିନ ସେହି ପ୍ରକାର ଯେତେବେଳେ ଯୀଶୁ ପୁଣି ତାଙ୍କର ଶିଷ୍ୟମାନେ ସେହି ସ୍ଥାନକୁ ଯାଇଅଛନ୍ତି ବୋଲି ଏହି ବାର୍ଟୀମୟ ଅନ୍ଧ ଶୁଣିବାକୁ ପାଇଲା, ତେବେ ସେ ଏହା ଗୋଟିଏ ସୁନ୍ଦର ସୁଯୋଗ ବୋଲି ସେ ଜାଣିପାରିଲା। 46 ପଦ ଯଦି ଆମ୍ଭେମାନେ ପଢ଼ିବା, ସେଠାରେ ଲେଖା ଅଛି ଯେ ସେ ପଥ ପାଖରେ ବସିଥିବା ବାର୍ଟୀମୟ ଅନ୍ଧ ଯେତେବେଳେ ସେ ଶୁଣିଲା ପ୍ରଭୁ ଯୀଶୁ ସେହି ସ୍ଥାନକୁ ଯାଇଅଛନ୍ତି ବୋଲି, 47 ପଦରେ ଏ ପ୍ରକାର ଲେଖା ଅଛି, ସେ ଯେ ନାଜରିତ ଯୀଶୁ ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା। ସେ ନାଜରିତ ଯୀଶୁ, ଏଠାରେ ଆମ୍ଭେମାନେ ଦେଖିପାରୁଛୁ, କୌଣସି ଶିଷ୍ୟମାନଙ୍କ ନିମନ୍ତେ ନୁହେଁ କିମ୍ବା ଅନ୍ୟ ଯେଉଁ ଲୋକ ସମୂହ ଯେଉଁ ଭିଡ଼ ଥିଲେ ସେମାନଙ୍କ ବିଷୟରେ ନୁହଁ, କିନ୍ତୁ ପ୍ରଭୁ ଯୀଶୁ ସେହି ସ୍ଥାନକୁ ପହଞ୍ଚିଛନ୍ତି ଯେତେବେଳେ ସେହି ଅନ୍ଧ ଜାଣିଲେ, ଶୁଣିଲେ, ସେହି ସମୟରେ ସଠିକ ନିର୍ଣ୍ଣୟ ସେ ନେଲେ। ସେ ଚୁପ୍ ହୋଇ ରହିଲେ ନାହିଁ। ସେହି ସମୟରେ ସିଏ ଉଚ୍ଚ ସ୍ୱର ସହିତ କହିବାକୁ ଲାଗିଲେ, "ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ।" ଆଉ ଏଇ ଅନ୍ଧ ବ୍ୟକ୍ତି ଜାଣିଥିଲେ ଯେ ବର୍ତ୍ତମାନ ଯେଉଁ ସୁଯୋଗ ମୋତେ ଅଛି, ଏହି ସୁଯୋଗ ପୁନର୍ବାର ମୁଁ ପାଇବି କିମ୍ବା ପାଇନପାରେ। କାଳେ ମୁଁ ପାଇପାରେ, କାଳେ ନ ପାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସୁଯୋଗ ମୋତେ ମିଳିଛି, ଏହି ସୁଯୋଗର ସଦ୍ବ୍ୟବହାର ମୁଁ କରିବି। ତେଣୁ ସିଏ ସମୟକୁ ନଷ୍ଟ ନ କରି, ସେ ସୁଯୋଗ ନ ହରାଇବା ନିମନ୍ତେ ଅତି ଶୀଘ୍ର ଯେଉଁ ସମୟରେ ଶୁଣିଲେ ଯେ ନାଜରିତ ଯୀଶୁ ସେଇ ସ୍ଥାନକୁ ଯାଇଅଛନ୍ତି, ତତ୍କ୍ଷଣାତ୍ ସେଇ ଅନ୍ଧ ପ୍ରଭୁ ଯୀଶୁଙ୍କୁ ଡାକୁଅଛନ୍ତି। ଆମ୍ଭେମାନେ ବୁଝିପାରୁଛୁ, ସେଠାରେ ଲେଖା ଅଛି ଯେ ସେ କହୁଅଛନ୍ତି, ଉଚ୍ଚ ସ୍ୱର ସହିତ କହୁଅଛନ୍ତି, "ହେ ନାଜରିତ ଯୀଶୁ, ମୋତେ ଦୟା କରନ୍ତୁ।" 48 ପଦରେ ଏ ପ୍ରକାର ଲେଖା ଅଛି, ଏଥିରେ ଅନେକ ତାହାଙ୍କୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। ବିଶେଷ କରି ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରଭୁ ଯୀଶୁଙ୍କ ନିକଟରେ ଯେତେବେଳେ ଆମ୍ଭେମାନେ ଯିବା ପାଇଁ ଇଚ୍ଛା କରୁ, ପ୍ରଭୁ ଯୀଶୁଙ୍କ ସହିତ ଯେତେବେଳେ ଆମ୍ଭେମାନେ ସମ୍ପର୍କ ଆମ୍ଭେମାନେ ସ୍ଥାପନ କରିବାକୁ ଇଚ୍ଛା କରୁ, ପ୍ରଭୁଙ୍କ ପଥରେ ଯେତେବେଳେ ଯିବା ନିମନ୍ତେ ଆମ୍ଭେମାନେ ନିର୍ଣ୍ଣୟ ନେଉ, ସେହି ସମୟରେ ଆମ୍ଭମାନଙ୍କ ଜୀବନରେ ଅନେକ ପ୍ରକାର ବାଧା ଆସେ। ଶୈତାନ ଆମ ବିରୁଦ୍ଧରେ ଅନେକ ପ୍ରକାର ମାୟା ଜାଲ ବିଛାଇ ଦେଇଥାଏ ଆମ୍ଭମାନଙ୍କୁ ପ୍ରଭୁଙ୍କ ସନ୍ନିଧିରେ ନ ଯିବା ନିମନ୍ତେ, ପ୍ରଭୁଙ୍କ ନିକଟବର୍ତ୍ତୀ ନ ହେବା ନିମନ୍ତେ, ପ୍ରଭୁଙ୍କ ସହିତ ସମ୍ପର୍କ ନ ଗଢ଼ିବା ନିମନ୍ତେ ଶୈତାନ ଅନେକ ପ୍ରକାର ମାୟାଜାଲ ବିଛାଇ ଦେଇଥାଏ। ଏଠାରେ ମଧ୍ୟ ଆମ୍ଭେମାନେ ଦେଖିପାରୁଛୁ, ସେଇ ସେମ୍ ଘଟଣା ଘଟିଛି। 48 ପଦରେ ଲେଖା ଅଛି, ଏଥିରେ ଅନେକ ତାହାଙ୍କୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। ଏହି ଯେଉଁ ଅନେକ ବିଷୟ ଲେଖା ଅଛି, ସେଠାର ଅନେକ ଲୋକ ଯେଉଁ ଭିଡ଼ ଥିଲେ, ସେମାନେ ଜାଣିଥିଲେ ଯେ ପ୍ରଭୁ ଯୀଶୁଙ୍କ ନିକଟରେ ଯେଉଁମାନେ ଯାଉଥିଲେ, ଯେଉଁ ରୋଗଗ୍ରସ୍ତ ଲୋକମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ପହଞ୍ଚୁଥିଲେ, ପ୍ରଭୁ ଯୀଶୁ ସେମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଉଥିଲେ। ଏହି ଗହଳିମାନଙ୍କ ମଧ୍ୟରୁ, ଏହି ଭିଡ଼ମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ଏ ପ୍ରକାର ମନୁଷ୍ୟ କିଏ ବାହାରିଲେ ନାହିଁ ଯେ ଏଇ ବାର୍ଟୀମୟ ଅନ୍ଧକୁ ଯଦି ପ୍ରଭୁ ଯୀଶୁଙ୍କ ସହିତ ସାକ୍ଷାତ କରିବା, ପ୍ରଭୁଙ୍କ ସହିତ ଯଦି ଆମ୍ଭେମାନେ ମିଳନ କରିବା, ପ୍ରଭୁଙ୍କ ଉପସ୍ଥିତିର ଯଦି ଆମ୍ଭେମାନେ ନେଇଯିବା, ତେବେ ନିଶ୍ଚିନ୍ତ ପ୍ରଭୁ ଯୀଶୁ ତାହାଙ୍କୁ ସୁସ୍ଥତା କରିବେ। ଏହି ପ୍ରକାର ଭାବନା ଲୋକ ସମୂହ ମଧ୍ୟରେ, ଭିଡ଼ ମଧ୍ୟରେ କାହାକୁ ଗୋଟିଏ ଭାବନା ଆସିଲା ନାହିଁ। ସେମାନେ ପ୍ରଭୁ ଯୀଶୁଙ୍କ ସହିତ ସାକ୍ଷାତ କରିବାକୁ ଚାହିଁଲେ ନାହିଁ, ବରଂ ଆଉ ଗୋଟିଏ ବିଷୟ ଆମ୍ଭେମାନେ ଦେଖିପାରୁଅଛୁ ଯେ ସେଠାରେ ଲେଖା ଯେ ସେମାନେ ତୁନି ହେବା ପାଇଁ ଧମକ ଦେଲେ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଯୀଶୁଙ୍କ ଗୌରବ କରିବା ନିମନ୍ତେ ଯେତେବେଳେ ଆମ୍ଭେମାନେ ନିଷ୍ପତ୍ତି ନେଉ, ପ୍ରଭୁଙ୍କ ଚରଣ ତଳେ ଯିବା ନିମନ୍ତେ ଯେତେବେଳେ ଆମ୍ଭେମାନେ ନିର୍ଣ୍ଣୟ ନେଉ, ପ୍ରଭୁଙ୍କ ନିକଟବର୍ତ୍ତୀ ଯେତେବେଳେ ହେବୁ ଆମ୍ଭେମାନେ, ସେହି ସମୟରେ ଅନେକ ପ୍ରକାର ବାଧାର କାରଣ ଆସେ। ଆମ୍ଭମାନଙ୍କର ପରିବାର ଲୋକେ, ଆମ୍ଭମାନଙ୍କର ସାଙ୍ଗସାଥି ହୋଇପାରେ, ଆମ୍ଭମାନଙ୍କର ଏଇ ଭାରତ ବର୍ଷର ରାଜନୀତି ଲୋକମାନେ ହୋଇଥାଇପାରନ୍ତି, ଆମ୍ଭମାନଙ୍କର ଦେଶର ସରକାର ମଧ୍ୟ ପ୍ରଭୁ ଯୀଶୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ, ପ୍ରଭୁଙ୍କର ଗୌରବ କରିବା ନିମନ୍ତେ, ପ୍ରଭୁଙ୍କର ସନ୍ନିଧିରେ ଯିବା ନିମନ୍ତେ ସେମାନେ ବାଧାର କାରଣ ହୋଇଥାନ୍ତି। ସେମାନେ ମନା କରନ୍ତି। ସେମାନେ କହନ୍ତି, ତାହା ଭାରତର ଧର୍ମ ନୁହେଁ, ବିଦେଶର ଧର୍ମ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏହି ଦେଶରୁ କୌଣସି ପ୍ରକାର ସରକାର ତରଫରୁ ସୁବିଧା କରାଯିବ ନାହିଁ, ତାଙ୍କୁ ଚାକିରି ଦିଆଯିବ ନାହିଁ। ଅନେକ ପ୍ରକାର କଥା କହି ଆପଣମାନଙ୍କୁ ନିରାଶ କରିବେ, ଆପଣମାନଙ୍କୁ ଧମକ ଦେବେ, ଆପଣମାନଙ୍କୁ ଡରେଇବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣଙ୍କର ଜୀବନର ରିମୋଟ କଣ୍ଟ୍ରୋଲ ସେହି ପ୍ରଭୁ ଯୀଶୁଙ୍କ ହସ୍ତରେ ଅଛି। ପ୍ରଭୁ ଯୀଶୁ ଆପଣମାନଙ୍କୁ ଯେଉଁ ସମୟରେ ସପକ୍ଷ ହେବେ, ଆପଣମାନଙ୍କ ବିପକ୍ଷରେ ଥିବା କୋଟି କୋଟି ଲକ୍ଷ ଲୋକ ମଧ୍ୟ ସେମାନେ ହାର ମାନିଯିବେ। ପ୍ରଭୁ ଯେତେବେଳେ ଆପଣଙ୍କୁ ଉପରକୁ ଉଠାଇବାକୁ ଚାହିଁବେ, ସେ ଯେତେବେଳେ ଆପଣଙ୍କୁ ମସ୍ତକ କରିବାକୁ ଚାହିଁବେ, ଆପଣଙ୍କୁ ତଳେ ପକାଇବା ଲୋକ କୌଣସି ଲୋକ ନଥିବେ। ଏଠାରେ ପ୍ରଭୁ ଯୀଶୁଙ୍କ ନିକଟକୁ ଯେତେବେଳେ ଯିବାକୁ ଅନ୍ଧ ଇଚ୍ଛା କଲେ, ସେହି ସମୟରେ ସମସ୍ତେ ଧମକ ଦେଲେ, ତୁନି ହେବା ପାଇଁ କହିଲେ। କିନ୍ତୁ ଏହି ଅନ୍ଧ ବ୍ୟକ୍ତି ତୁନି ହେଉନାହାନ୍ତି, ଚୁପ୍ ରହୁନାହାନ୍ତି। ସେ ଆଉ ଉଚ୍ଚ ସ୍ୱର ସହିତ ଡାକିବାକୁ ଲାଗିଲେ। ସେ ଜାଣିଥିଲେ, ଏଇ ସୁଯୋଗ ମୁଁ ଯଦି ହରାଇବି, ପୁନର୍ବାର ମୁଁ ପାଇଲେ ପାଇବି, ନହେଲେ ନାହିଁ। ତେଣୁ ଏଇ ଯେଉଁ ସୁଯୋଗ ମୋତେ ମିଳିଛି, ଏଇ ସୁଯୋଗର ସଦ୍ବ୍ୟବହାର କରିବି ବୋଲି ଲୋକମାନେ ଧମକ ଦେଲେ, ତୁନି ହେବା ପାଇଁ କହିଲେ, ସେମାନଙ୍କର କଥାକୁ ପଛରେ ପକାଇ ପୁନର୍ବାର ପ୍ରଭୁଙ୍କୁ ଡାକୁଅଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ତା ତଳେ ଆମ୍ଭେମାନେ ଦେଖିବା, ସେଠାରେ ଲେଖା ଅଛି, 49ରେ ଲେଖା ଅଛି ଏ ପ୍ରକାର, ସେଥିରେ ଯୀଶୁ ଠିଆ ହୋଇ କହିଲେ। ଲେଖା ଅଛି, ଯୀଶୁ ଠିଆ ହୋଇ କହିଲେ। ଯୀଶୁ ଠିଆ ହୋଇଗଲେ। ଯେତେବେଳେ ଅନ୍ଧ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ଡାକିଲେ, ସେଇ ସମୟରେ ଯୀଶୁ ଚାଲୁଥିବା ଯୀଶୁ ସେ ଠିଆ ହୋଇଗଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଜୀବନରେ ଯେତେବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟା ଆସେ, ଏହି ଜାଗତୀୟ ଲୋକମାନଙ୍କୁ, ଏହି ସାଂସାରିକ ଲୋକମାନଙ୍କୁ କିମ୍ବା ଆପଣା ପାରିବାରିକ ଲୋକମାନଙ୍କୁ, ଆମ୍ଭଙ୍କର ସାଙ୍ଗସାଥିମାନଙ୍କୁ ଯେତେବେଳେ ଆମ୍ଭେମାନେ ଡାକୁ, ଦରକାର ପଡ଼ିଲେ ସେମାନେ ଆପଣମାନଙ୍କୁ ମୋତେ ଛାଡ଼ି ଚାଲିଯିବେ। କିନ୍ତୁ ଆମ୍ଭଙ୍କର ପ୍ରଭୁ ଯୀଶୁ ଆପଣଙ୍କର ଦୁଃଖକୁ ଦେଖି, ଆପଣମାନଙ୍କର ଯନ୍ତ୍ରଣା ଦେଖି, ଆପଣମାନଙ୍କର ନିରାଶକୁ ଦେଖି, ଆପଣମାନଙ୍କର ସମସ୍ତ ହତାଶକୁ ଦେଖି, କଷ୍ଟକୁ ଦେଖି କେବେ ଆଗକୁ ଯିବେ ନାହିଁ। ସେ ଆପଣମାନଙ୍କ ନିମନ୍ତେ ଠିଆ ହୋଇଯିବେ। ଆପଣମାନଙ୍କର ସମସ୍ୟାର ସମାଧାନ କରିବା ନିମନ୍ତେ ସେ ଇଚ୍ଛା କରନ୍ତି। ଏଠାରେ ଆମ୍ଭେମାନେ ଦେଖିପାରୁଛୁ, ଅନ୍ଧ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଡାକୁଛନ୍ତି, ପ୍ରଭୁ ଯୀଶୁ ଆଗକୁ ନ ଯାଇ ସେଇ ସ୍ଥାନରେ ଠିଆ ହୋଇଗଲେ। ଆଉ ଆମ୍ଭେମାନେ ଦେଖୁଛୁ, ସେଠାରେ ଲେଖା ଅଛି, ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ଏଠାରେ ତାଙ୍କର ଶିଷ୍ୟମାନେ, ପ୍ରଭୁ ଯୀଶୁ ଯେଉଁ ସମୟରେ କହିଲେ ତାହାକୁ ଡାକ, ତେବେ ଶିଷ୍ୟମାନେ ଯାଇ ତାଙ୍କୁ ସାହସ ଧର କହିଲେ ଆଉ ତାଙ୍କୁ ଡାକି ଆଣିବା ପାଇଁ ଚେଷ୍ଟା କଲେ। ଯେତେବେଳେ ତାହାଙ୍କର ଶିଷ୍ୟମାନେ ସେଇ ଅନ୍ଧକୁ କହିଲେ, ସେ ଡାକୁଅଛନ୍ତି। ତତ୍କ୍ଷଣାତ୍ ଏଇ ଅନ୍ଧ ବ୍ୟକ୍ତି ମହା ଆନନ୍ଦର ସହିତ, ଖୁସିର ସହିତ କ'ଣ କରିବାକୁ ଯାଉଅଛି ଜାଣିଛନ୍ତି? ତା ତଳକୁ ଆମ୍ଭେମାନେ ପଢ଼ିବା। 50 ପଦରେ ଲେଖାଛି, ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଏଇଠି ଲେଖା ଅଛି ଦେଖନ୍ତୁ, ତହିଁରେ ସେ ଆପଣା ଚାଦର। ଏଇଠି ଆମ୍ଭେମାନେ ବୁଝିପାରୁଛୁ ଯେ ଯେଉଁ ଚାଦର କି ତାକୁ ଆଶ୍ରୟ ଦେଉଥିଲା, ଏଇ ଅନ୍ଧ ବ୍ୟକ୍ତି ଯେତେବେଳେ ରାସ୍ତା କଡ଼ରେ ଶୋଇବାକୁ ଇଚ୍ଛା କରୁଥିଲା, ସେଇଠି ସେ ଶୋଇପାରୁଥିଲା। ସେଇ ଚାଦର ତାର ସାହା ଭରସା ଥିଲା। ଆଉ ଶୋଇବା ସମୟରେ ତାକୁ ଯେତେବେଳେ ଥଣ୍ଡା ଲାଗୁଥିଲା, ସେଇ ସମୟରେ ସେଇ ଚାଦର ତାର ସବୁକିଛି ଥିଲା। ପଇସା ଯେତେବେଳେ ସେ ଭିକ୍ଷା ମାଗୁଥିଲା, ସେଇ ଚାଦରରେ ଘୋଡ଼ାଇ ରଖୁଥିଲା। କିଛି ଖାଇବା ଜିନିଷ ତାକୁ ମିଳୁଥିଲା, ତେବେ ସେ ସବୁ ସେଇ ଚାଦରରେ ଘୋଡ଼ାଇ ରଖୁଥିଲା। ସେଇ ଚାଦର ତା ପାଇଁ ସବୁ କିଛି ଥିଲା। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ତାକୁ ଆହ୍ୱାନ କଲେ, ଯାହା ତା ନିମନ୍ତେ ସବୁ କିଛି ଥିଲା, ତାହାକୁ ସେ ଫୋପାଡ଼ି ଦେଲା। ସେ ଫୋପାଡ଼ି ଦେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କଲେ। ଆପଣମାନଙ୍କ ଜୀବନରେ, ମୋ ଜୀବନରେ ପ୍ରଭୁ ଯୀଶୁଙ୍କୁ ଛାଡ଼ି ଏଇ ସାଂସାରିକ ବିଷୟରେ ଆମ୍ଭେମାନେ ବେଳେବେଳେ ଭାବିଥାଉ, ମୋ ପରିବାର ହିଁ ମୋର ସବୁକିଛି, ମୋ ଧନ ହିଁ ମୋର ସବୁକିଛି, ମୋ ସମ୍ପତ୍ତି ହିଁ ମୋର ସବୁକିଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କର ଧନ, ଆପଣମାନଙ୍କର ସମ୍ପତ୍ତି, ଆମ୍ଭମାନଙ୍କର ଜ୍ଞାନ, ଆମମାନଙ୍କର ବୁଦ୍ଧି, ଆମ୍ଭମାନଙ୍କର ଟଙ୍କା ପଇସା ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇପାରିବୁ ନାହିଁ। ଆମ୍ଭେମାନେ ପାପ କ୍ଷମା ପାଇପାରିବୁନି। କେବଳ ଯୀଶୁ ହିଁ, କେବଳ ଯୀଶୁଙ୍କ ଦ୍ୱାରା ହିଁ ପାପ କ୍ଷମା ପାଇବା ସମ୍ଭବ। ଏଠାରେ ଆମ୍ଭେମାନେ ଦେଖିପାରୁଛୁ, ଅନ୍ଧ ବ୍ୟକ୍ତି ଆପଣା ଚାଦର ଫୋପାଡ଼ି ଦେଇ ପ୍ରଭୁ ଯୀଶୁଙ୍କ ପାଖକୁ ସେ କ'ଣ କରୁଅଛନ୍ତି? ପ୍ରଭୁ ଯୀଶୁଙ୍କ ନିକଟକୁ ସେ ଦୌଡ଼ି ଯାଉଛନ୍ତି। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଚାଦର ତା ନିମନ୍ତେ ସବୁ କିଛି ଥିଲା। ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କ ଜୀବନର କିଛି ଛାଡ଼ିବାକୁ ପଡ଼ିବ, ଯଦି ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ପଛରେ ଚାଲିବାକୁ ଇଚ୍ଛା କରୁ, ପ୍ରଭୁଙ୍କ ସହିତ ରହିବାକୁ ଇଚ୍ଛା କରୁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାକୁ ଇଚ୍ଛା କରୁ, ତେବେ ଆମ୍ଭକୁ ମଧ୍ୟ କିଛି ପଛରେ ପକାଇବାକୁ ପଡ଼ିବ। ତାହା ହେଉଛି ଆମ୍ଭମାନଙ୍କର ଇଚ୍ଛା, ଆମ୍ଭମାନଙ୍କର ଯୋଜନା, ଆମ୍ଭମାନଙ୍କର କଳ୍ପନା, ଏଇ ସାଂସାରିକ ଅଭିଳାଷ, ଏଇ ଜଗତର ମାୟା, ଆମ୍ଭମାନଙ୍କର ସମସ୍ତ ସ୍ୱାର୍ଥପରତା ପଛକୁ ପକାଇ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବାକୁ ପଡ଼ିବ। କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି ଏଇ ବିଷୟ ନିମନ୍ତେ? କ'ଣ ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କ ଜୀବନର ସମସ୍ତ ବିଷୟ ପଛରେ ପକାଇ ପ୍ରଭୁ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା ନିମନ୍ତେ? ଅନ୍ଧ ବ୍ୟକ୍ତି ସେହି କାମ କରିଛନ୍ତି। ସେ ତାଙ୍କର ସମସ୍ତ ସମ୍ପତ୍ତି ଯାହା ସେ ପାଇଥିଲେ, ଯାହା ସେ ଭିକ୍ଷା ମାଗି ଆଦାୟ କରିଥିଲେ, ଯେଉଁ ଚାଦର ତାକୁ ଆଶ୍ରୟ ଦେଉଥିଲା, ଯେଉଁ ଚାଦରରେ ସେ ସବୁକିଛି ରଖୁଥିଲେ, ତାହା ଫୋପାଡ଼ି ଦେଲେ। ଆମ୍ଭଙ୍କ ଜୀବନର ପାପ ସ୍ୱଭାବକୁ ଫୋପାଡ଼ି ଦେଇ ପ୍ରଭୁଙ୍କ ଚରଣ ତଳେ ଯିବାକୁ ପଡ଼ିବ। ଆମ୍ଭଙ୍କର ସ୍ୱାର୍ଥପରତାକୁ ପଛରେ ପକାଇ ପ୍ରଭୁ ଯୀଶୁଙ୍କ ଚରଣ ତଳେ ଯିବାକୁ ପଡ଼ିବ। ଆମ୍ଭମାନଙ୍କର ଯୋଜନା, ଆମ୍ଭମାନଙ୍କର କଳ୍ପନା, ଆମ୍ଭମାନଙ୍କର ଇଚ୍ଛାକୁ ପଛରେ ପକାଇ ପ୍ରଭୁ ଯୀଶୁଙ୍କ ପାଖକୁ ଯିବାକୁ ପଡ଼ିବ। ତାହା ହିଁ ପ୍ରଭୁ ଆପଣମାନଙ୍କ ଠାରୁ, ମୋ ଠାରୁ ଚାହୁଁଅଛନ୍ତି। ତା ତଳେ ଲେଖା ଅଛି 51 ପଦ, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଜୀବନର ଇଚ୍ଛା କ'ଣ ପ୍ରଭୁ ଯୀଶୁ ସେ ଜାଣିଛନ୍ତି। ମୋ ଜୀବନର ଇଚ୍ଛା, ମୋ ଜୀବନର ଆବଶ୍ୟକତା, ମୋ ଜୀବନର ସମସ୍ତ ବିଷୟ ସେ ଜାଣିଅଛନ୍ତି। ସେ ଅନ୍ତର୍ଯାମୀ ପରମେଶ୍ୱର ଅଟନ୍ତି। ଏଠାରେ ଆମ୍ଭେମାନେ ବୁଝିପାରୁଛୁ ଯେ ଅନ୍ଧ ଭିକ୍ଷୁକକୁ ପ୍ରଭୁ ଯୀଶୁ ପଚାରୁଛନ୍ତି, ତୁମ୍ଭ ନିମନ୍ତେ ମୁଁ କ'ଣ କରିବି ବୋଲି ଇଚ୍ଛା କରୁଅଛ? ଆଉ ବିଶେଷ କରି ଏଠାରେ ଆମେ ବୁଝିପାରୁଛୁ ଯେ ପ୍ରଭୁ ଯୀଶୁ ଅନ୍ଧ ବ୍ୟକ୍ତିର ଇଚ୍ଛାକୁ ପୂରଣ କରିବା ନିମନ୍ତେ, ତାହାର ଆବଶ୍ୟକତା ପୂରଣ କରିବା ନିମନ୍ତେ ଚାହୁଁଅଛନ୍ତି।
ଯାହା ଆମମାନଙ୍କ ନିମନ୍ତେ ଅତି ଆବଶ୍ୟକ, ଯାହାକି ଆମ୍ଭମାନଙ୍କୁ ମନ୍ଦ ପଥକୁ କଢ଼ାଇ ନେବ ନାହିଁ, ଯାହା ଆମ୍ଭମାନଙ୍କୁ ପାପରେ ପକାଇବ ନାହିଁ। ଯଦି ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ବିଷୟ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ନିକଟରେ ମାଗୁ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଆପଣମାନଙ୍କୁ, ମୋତେ, ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ନିମନ୍ତେ ସେ ଇଚ୍ଛୁକ ଅଟନ୍ତି। ଏଠାରେ ସେ ପଚାରୁଛନ୍ତି, ମୁଁ ତୁମ୍ଭ ନିମନ୍ତେ କ'ଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ? ଆପଣମାନଙ୍କୁ ମଧ୍ୟ ପ୍ରଭୁ ସେଇ ବିଷୟ ପଚାରୁଅଛନ୍ତି, ଆପଣମାନଙ୍କ ଜୀବନରେ କ'ଣ ଇଚ୍ଛା କରୁଅଛ? ଯଦି ଆପଣଙ୍କ ଠାରେ ସ୍ୱାର୍ଥପରତା ନାହିଁ, ଯଦି ଆପଣଙ୍କ ଠାରେ କୌଣସି ଇଚ୍ଛା ଅଛି ଯାହା ପ୍ରଭୁଙ୍କର ମହିମା କରିବ, ଯାହା ପାପ କେବେ କରିବ ନାହିଁ, ସେ ପ୍ରକାର ଯଦି ଇଚ୍ଛା ଅଛି, ସେ ପୂରଣ କରିବା ନିମନ୍ତେ ସକ୍ଷମ ଅଟନ୍ତି, ସେ ଇଚ୍ଛା କରନ୍ତି। ଆଉ ଏଠାରେ ପ୍ରଭୁ ଯୀଶୁ ଅନ୍ଧ ବ୍ୟକ୍ତିକୁ ପଚାରୁଅଛନ୍ତି, ତୁମ୍ଭକୁ କ'ଣ ଆବଶ୍ୟକ, ତୁମେ କ'ଣ ଚାହଁ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେହି ସମୟରେ ଅନ୍ଧ ବ୍ୟକ୍ତି କହିବାକୁ ଲାଗିଲେ, ତଳେ ଆମେ ଯେମିତି ପଢ଼ିବା, ସେ କହୁଅଛନ୍ତି, ମୁଁ ଯେପରି ଦୃଷ୍ଟି ପାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହା କହିବାକୁ ଚାହେଁ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଆବଶ୍ୟକତା, ଆପଣମାନଙ୍କର ଇଚ୍ଛାକୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଦ୍ୱାରା ଜଣାଇବେ ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ଆଉ ପ୍ରଭୁ ଚାହୁଁଅଛନ୍ତି ଯେ ଆପଣମାନେ ତାହାଙ୍କଠାରେ ପ୍ରାର୍ଥନା କରନ୍ତୁ, ମାଗନ୍ତୁ, ତାହାଙ୍କ ସହିତ କଥୋପକଥନ କରନ୍ତୁ, ପ୍ରାର୍ଥନାରେ ସମୟ ବିତାନ୍ତୁ, ଅତିବାହିତ କରନ୍ତୁ, ତାହା ହିଁ ସେ ଚାହୁଁଅଛନ୍ତି। ଆଉ ପ୍ରଭୁ ଯୀଶୁ ସେଥି ନିମନ୍ତେ ମାଥିଉ ତାର 7 ପଦର 7 ପଦରେ କହୁଅଛନ୍ତି, ମାଗ, ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର, ତେବେ ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ଆମ୍ଭମାନଙ୍କୁ ମାଗିବାକୁ ପଡ଼ିବ। ପ୍ରଭୁ ଯୀଶୁ ଆଉ ଗୋଟିଏ ବାକ୍ୟରେ ଏ ପ୍ରକାର କହିଅଛନ୍ତି ଯେ ତୁମ୍ଭେ ଏପର୍ଯ୍ୟନ୍ତ କିଛି ମାଗି ନାହଁ, ମାଗ, ଆଉ ତୁମର ଇଚ୍ଛାକୁ ପୂରଣ କରିବା ନିମନ୍ତେ ସ୍ୱର୍ଗସ୍ଥ ପିତା ସେ ଇଚ୍ଛୁକ। ଏପର୍ଯ୍ୟନ୍ତ କିଛି ମାଗି ନାହଁ, ସେ ଦେବା ନିମନ୍ତେ ଇଚ୍ଛା କରନ୍ତି। ସେ ଆପଣମାନଙ୍କର ଆବଶ୍ୟକତା ପୂରଣ କରିବା ନିମନ୍ତେ ଇଚ୍ଛା କରନ୍ତି। କେବଳ ଆପଣଙ୍କୁ, ମୋତେ, ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଙ୍କ ଚରଣ ତଳେ ଯାଇ ପ୍ରାର୍ଥନାର ସହିତ, ନିବେଦନର ସହିତ ପ୍ରଭୁଙ୍କ ନିକଟରେ ଯଦି ଆମ୍ଭେମାନେ ଆପଣା ଆବଶ୍ୟକତା କହିବା, ନିଶ୍ଚିନ୍ତ ସେ ଆମ୍ଭମାନଙ୍କୁ ଯୋଗାଇ ଦେବେ। ଶେଷ ପଦରେ ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମ୍ଭର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ଏଠାରେ ପ୍ରଭୁ ଯୀଶୁ ସେଇ ଅନ୍ଧ ବ୍ୟକ୍ତିକୁ ସୁସ୍ଥତା କଲେ, କିନ୍ତୁ ସୁସ୍ଥତା କରିବା ପରେ ସେ ଗୋଟିଏ ବିଷୟ କହୁଛନ୍ତି, ଯାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଏଠାରେ ଯୀଶୁ କହୁନାହାନ୍ତି ଯେ ମୁଁ ତୁମକୁ ସୁସ୍ଥ କରୁଅଛି, କିନ୍ତୁ ସେ କହୁଛନ୍ତି ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଜୀବନରେ, ମୋ ଜୀବନରେ ପରମେଶ୍ୱର ଚାହୁଁଅଛନ୍ତି ଯେ ଆମ୍ଭେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦରକାର, ଆମେ ପ୍ରଭୁଙ୍କଠାରେ ନିର୍ଭର କରିବା ଦରକାର, ଆମେ ପ୍ରଭୁଙ୍କଠାରେ କୌଣସି ଅଳ୍ପ ମଧ୍ୟ ଆମେମାନେ ସନ୍ଦେହ ନ କରିବା ଦରକାର। ସେ ତାହା ହିଁ ଚାହୁଁଅଛନ୍ତି। ଯଦି ଆପଣମାନେ ବିଶ୍ୱାସ କରିବେ, ଯଦି ମୁଁ ବିଶ୍ୱାସ କରିବି, ଆମ୍ଭେମାନେ ଯଦି ବିଶ୍ୱାସ କରିବା, ତାଙ୍କଠାରେ ଯଦି ନିର୍ଭର କରିବା, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ନିଶ୍ଚିନ୍ତ ଦେବେ। ଅଧିକାଂଶ ଲୋକମାନେ ସେମାନଙ୍କ ଠାରେ ବିଶ୍ୱାସ ନଥିବା ଯୋଗୁଁ ପ୍ରଭୁଙ୍କର ଆଶୀର୍ବାଦ ସେମାନେ ହରାଇ ବସୁଅଛନ୍ତି। ଆମ୍ଭଙ୍କ ଠାରେ ଯଦି ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ, ପ୍ରଭୁଙ୍କୁ ଯଦି ଆମ୍ଭେମାନେ ବିଶ୍ୱାସ କରୁଛୁ, ସେ ମହାନ ପରମେଶ୍ୱର, ସେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ସେ ଆପଣମାନଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବେ। ଗୋଟିଏ ବିଷୟ କହି ମୁଁ ସମାପ୍ତ କରିବାକୁ ଚାହେଁ। ଆମ୍ଭେମାନେ ଜାଣୁ ଯେ ପ୍ରଭୁ ଯୀଶୁ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ଏହି ପୃଥିବୀ ପୃଷ୍ଠରେ ଯେତେବେଳେ ଆସିଲେ, ତାଙ୍କର ସ୍ୱର୍ଗର ମହିମାକୁ, ସେଇ ସ୍ୱର୍ଗର ଆନନ୍ଦକୁ, ସେଇ ସ୍ୱର୍ଗର ସମସ୍ତ ବିଷୟକୁ ପରିତ୍ୟାଗ କରି ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ଏହି ପୃଥିବୀ ପୃଷ୍ଠକୁ ଆସିଲେ। ବାକ୍ୟରେ ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।